ଗୁଳିକାଣ୍ଡ ଘଟଣାରେ ମୁଖ୍ୟ ଅଭିଯୁକ୍ତ ମନୋଜ ପରିଡ଼ାଙ୍କ ସହ ଚାରି ଜଣଙ୍କୁ ଗିରଫ କରିଛି ଟାଙ୍ଗୀ ଥାନା ପୋଲିସ। ଗିରଫ ଅଭିଯୁକ୍ତମାନଙ୍କଠାରୁ ଗୋଟିଏ ପିସ୍ତଲ ସହ ଗୋଟେ କ୍ୟାଟ୍ରିଜ୍, ଗୋଟିଏ ଜୀବନ୍ତ ଗୁଳି, ଗୋଟିଏ ଖୋଖା ଏବଂ ଗୋଟିଏ ମୋବାଇଲ ଫୋନ୍, ତିନୋଟି ବାଇକ୍ ମଧ୍ୟ ଜବତ କରାଯାଇଛି। ଗତ 18 ତାରିଖ ରାତିରେ ଟାଙ୍ଗୀ ଥାନା ମଣ୍ଡଳ ନିକଟରେ ଠିକାଦାର ରମେଶଙ୍କୁ ଗୁଳିମାଡ଼ ହୋଇଥିଲା। ଗୁଳିମାଡ଼ରେ ଠିକାଦାର ରମେଶ ରାଉତଙ୍କର ମୃତ୍ୟୁ ହୋଇଥିଲା। ଠିକାଦାର ରମେଶ ରାଉତଙ୍କର ଘର ହେଉଛି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ରାଧାମୋହନପୁର ଗ୍ରାମରେ। ଗତ ଜୁନ୍ 14 ତାରିଖରେ ମୟୂରଭଞ୍ଜରେ ହୋଇଥିବା ଏକ ଡକାୟତି ମାମଲାରେ ପର୍ଦ୍ଦାଫାଶ ହୋଇଯିବା ଭୟରେ ଏହି ଗୁଳିକାଣ୍ଡ ହୋଇଥିଲା। ମୁଖ୍ୟ ଅଭିଯୁକ୍ତ ମନୋଜ ପରିଡ଼ା ନାମରେ 15ରୁ ଅଧିକ ଜଘନ୍ୟ କେସ୍ ବିଭିନ୍ନ ରାଜ୍ୟର ଥାନାରେ ରହିଛି। ଅନ୍ୟ ତିନି ଅଭିଯୁକ୍ତ ହେଲେ ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗରର ସନ୍ତୋଷ ପ୍ରଧାନ, ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ମଣ୍ଡଳ ଗ୍ରାମର ଦିଲୀପ କୁମାର ସୁରଜିତ ଓରଫ ଟୁଟୁ ବାରିକ ଏବଂ ବୁନା ଓରଫ ଗଙ୍ଗାଧର ସୁବୁଦ୍ଧି ବୋଲି ଏସ୍ପି ସିଦ୍ଧାର୍ଥ କଟରିଆ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି। ଏହି ପ୍ରେସମିଟ୍ରେ ବାଲୁଗାଁ ଏସ୍ଡିପିଓ ଶୁଭ୍ରାଂଶୁ ଶେଖର ମିଶ୍ର, ଟାଙ୍ଗୀ ଥାନା ଇନ୍ସପେକ୍ଟର ଦିଗ୍ବିଜୟ ବିଶ୍ୱାଳ ମଧ୍ୟ ଉପସ୍ଥିତ ରହିଥିଲେ। ନିରାକାରପୁର ବାଲୁଙ୍କେଶ୍ୱର, ଓଡିଶା ମୋବାଇଲ ଟିଭି।
ତ हमारा 19 तारीख को गोटे केस रजिस्ट्रेशन ହେଇଥିଲା, ଟାଙ୍ଗୀ PS case number 498 under section 302, 34 IPC read with section 25, 27 Arms Act। ଏ କେସ୍ରେ ଆମେ ଗୋଟେ ଫାୟାରିଂ ହେଇଥିଲା। Place of occurrence ଅଛି Mandal Road, in front of tiffin shop। Tiffin shop के पाखरे एक हमारा फायरिंग ହେଇଥିଲା। उसमें जो डिसीज्ड का नाम ଅଛି ରମେଶ ରାଉତ, तो से हॉस्पिटल में से रिसीव्ड डेथ ହେଇଛି। ତାପରେ हमारा स्पेशल टीम गठित ହେଇଥିଲା। हमारे आईआईसी टांगी, हमारे एसडीपीओ बालूगांव ସବୁ ବହୁତ ଭଲ କାମ କରିକେ ଏବେ ଆମେ ଚାର ଲୋକକୁ ଧରାଇଛି, पूरा केस डिटेक्शन ହେଇଛି। हमारे सीजर में ଗୋଟେ 7.65 mm country made pistol seize ହେଇଛି, ଗୋଟେ ଲାଇଭ୍ ଏମ୍ୟୁନିସନ୍ ସିଜ୍ ହେଇଛି, एक एम्प्टी कार्ट्रिज और ତିନିଟା ବାଇକ୍ हमारा सीज ହେଇଛି और पूरा केस फुली डिटेक्शन ହେଇଗଲା। एंड ଏବେ हमारा मेन पर्पस ଅଛି कि हमें कोर्ट को भले से चार्जशीट फाइल करके हमें इसको हमें कन्विक्शन कराइबू और जो डिसीज्ड को जस्टिस ପାଇଁ हमें इसको कन्विक्शन कराई के हमें मैक्सिमम सजा कराइबू। भलो से एविडेंस बेस्ड हमें रखी के ମୁଁ ନିଜେ ବି ସୁପରଭାଇଜ କରିବି, ଏସଡିପିଓ ବି ଅଛନ୍ତି, हमारे ଆଇଜି ସାର୍, ସମସ୍ତ ମାନେ इसको ସୁପରଭାଇଜ କରିବ କେସ୍ को। और ये सब बहुत ଭଲ डिटेक्शन ହେଇଛି, विदिन 3-4 डेज में हमारे ये सब ହେଇଛି। तो एक्यूज ମାନଙ୍କ ନାମ ଏବେ ମୁଁ କହିଦେଉଛି। ନମ୍ବର 1 एक्यूज का नाम ଅଛି ମନୋଜ ପରିଡ଼ା, second is Santosh Kumar Pradhan, third is Dilip Kumar Surjit alias Tutu, fourth is Gangadhar Subudhi alias Bunna। तो ये समस्त ମାନଙ୍କୁ ଆମେ ଧରାଇଛି और ଏବେ ଆମେ जो भी होगा फर्दर हमें एक्शन लेबू। Thank you.
କ'ଣ ପାଇଁ ସେ ତାକୁ
The main motive was हमारा इनका ସେମାନେ ଆକ୍ଚୁଆଲି ମୟୂରଭଞ୍ଜରେ ଗୋଟେ ରବରି କରିଥିଲେ। ସେ ଫେରିଲା ପରେ ସେମାନେ जो ରବରି ଡିସକ୍ଲୋଜ ହେଇଗଲା, इन the mean while जो डिसीज्ड भी ଥିଲା ସେ ସମୟରେ प्रेजेंट, उसके सामने डिस्क्लोज ହେଇଗଲା। तो इस स्कफल के बीच में से उसको ତାର ପାଖରେ ଅଲରେଡ଼ି ଥିଲା ପିଷ୍ଟଲ, ତ ତାଙ୍କୁ ଫାୟାରିଂ କରାହେଇଛି। This was the main motive। जो हमारा मयूरभंज में जो रॉबरी 14 तारीख को जो ହେଇଥିଲା, ସେମାନେ ହିଁ କରିଥିଲେ।
କୋଉ ମାସ 14 ତାରିଖ? କୋଉ ମାସ 14 ତାରିଖ? 14 ତାରିଖ କୋଉ ମାସ?
नहीं, 14 तारीख को, 1 जून, 14 जून को पहले मयूरभंज में रॉबरी हुई।